ଯାଜପୁର ଦଶରଥପୁର ବ୍ଲକ କନିକାପଡ଼ାର 8 ନମ୍ବର ବୁଥ୍ ଜବରଦଖଲ। ବୁଥ୍ ରିଗିଂ ଭିଜୁଆଲ କ୍ୟାମେରାରେ କଏଦ। 2 ଓ 3 ନମ୍ବର ବୁଥରେ ବାଲାଟ ଚିରିବା ସହ ଦୁର୍ବୃତ୍ତ ଛଡ଼ାଇ ପଳାଇଥିବା ଅଭିଯୋଗ। 9 ନମ୍ବର ବୁଥର ଭୋଟ ବାକ୍ସ ପୋଖରୀରେ ଫିଙ୍ଗିଦେଲେ। କଟକ ବାରଙ୍ଗ ବ୍ଲକ କୁରାଙ୍ଗ ପ୍ରଧାନ ପଞ୍ଚାୟତ କୁରୁଣ୍ଟି 11 ନମ୍ବର ବୁଥରୁ ଭୋଟ ବାକ୍ସ ଲୁଟି ନେଲେ ଦୁର୍ବୃତ୍ତ। ମାରଣାସ୍ତ୍ର ଦେଖାଇ ଭୋଟ ବାକ୍ସ ଛଡ଼ାଇ ନେଇଥିବା ଥାନାରେ ଅଭିଯୋଗ। ସେପଟେ ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ଦୋହଣା ପଞ୍ଚାୟତର 7 ନମ୍ବର ବୁଥରେ ବାଲାଟରେ ପୂର୍ବରୁ ଭୋଟ ଦିଆଯାଇଥିବା ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ସାରୁଅ 6 ନମ୍ବର ବୁଥରେ ନିୟମ ଭାଙ୍ଗିଲେ ଖୋଦ୍ ପ୍ରିଜାଇଡିଂ ଅଫିସର। ଭୋଟର ଭୋଟ ଦେବା ପରେ ବୁଥର ଭୋଟଦାନ କକ୍ଷରେ ପଶି ଦେଖିଲେ। ଭୋଟରଙ୍କୁ ପ୍ରଭାବିତ କରିଥିବା ଅଭିଯୋଗ। କ୍ୟାମେରାରେ କଏଦ ହେଲା ପ୍ରିଜାଇଡିଂ ଅଫିସରଙ୍କ କାରନାମା। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ। 68 ବ୍ଲକର 186 ଜିଲ୍ଲା ପରିଷଦ ଜୋନ୍ ଓ 1514 ପଞ୍ଚାୟତରେ ସରିଲା ମତଦାନ। ଦିନ 1 ସୁଦ୍ଧା 65% ଭୋଟିଂ। ବ୍ଲକ ହେଡକ୍ୱାର୍ଟରର ଷ୍ଟ୍ରଙ୍ଗରୁମ୍ରେ ରହିବ ବାଲାଟ ବକ୍ସ। ରାଜ୍ୟର ସମସ୍ତ ସହରାଞ୍ଚଳରୁ ହଟିଲା ନାଇଟ୍ କର୍ଫ୍ୟୁ। କ୍ରମାଗତ କୋଭିଡ ସଂକ୍ରମଣ ହ୍ରାସ ପରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ପୂର୍ବରୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ହୋଇଥିଲା କଟକଣା। ଅହମ୍ମଦାବାଦ ସିରିଏଲ ବିସ୍ଫୋରଣ ମାମଲା, 38 ଦୋଷୀଙ୍କୁ ଫାଶୀ ଦଣ୍ଡ ଶୁଣାଇଲେ ଅହମ୍ମଦାବାଦ ସ୍ପେଶାଲ କୋର୍ଟ। ବାକି 11 ଜଣଙ୍କୁ ଆଜୀବନ କାରାଦଣ୍ଡ। 2008ରେ ସହରର ବିଭିନ୍ନ ସ୍ଥାନରେ 21ଟି ବିସ୍ଫୋରଣରେ 56 ଜଣଙ୍କ ମୃତ୍ୟୁ ହୋଇଥିଲା। ଆଟଲାଣ୍ଟିକ୍ ମହାସାଗରର ଗଭୀର ଜଳରାଶିରେ ଜଳିଗଲା ମାଲବାହୀ ଜାହାଜ। 5000ରୁ ଅଧିକ ସୌଖିନ କାର୍ ପୋଡ଼ିଯାଇଥିବା ସୂଚନା। 1100ରୁ ଅଧିକ ଲାମ୍ବୋଗିନି, ପର୍ସେ, ଅଡି ଭଳି ଦାମୀ ଗାଡ଼ି ନଷ୍ଟ। 22 କ୍ରୁ ମେମ୍ବରଙ୍କୁ ଉଦ୍ଧାର କଲେ ପର୍ତ୍ତୁଗିଜ ସେନା। ଏବଂ ନୂଆ ଲୁକ୍, ନୂଆ ଷ୍ଟାଇଲରେ ବଡ଼ ପରଦାକୁ ଆସୁଛନ୍ତି ଅକ୍ଷୟ କୁମାର। ରିଲିଜ୍ ହେଲା ଖିଲାଡ଼ି ଷ୍ଟାରଙ୍କ ଆଗାମୀ ଫିଲ୍ମ ବଚ୍ଚନ ପାଣ୍ଡେର ଟ୍ରେଲର। ଏଥର ହିରୋ ନୁହେଁ, ଭିଲାନ ଅବତାରରେ ଦିଶିବେ ଅକ୍ଷୟ।